Hello friends, welcome back to a new vlog. ଏଠିକି ଆସି ସିଫ୍ଟ ହେବାର ମୋର 15 ଦିନ ହେଇଗଲାଣି, ତାପରେ ବି ମୁଁ ଏଠି ରୁମ୍ ସାଇଜ୍ କରିପାରୁନି। ତ ଆଜି ମା ପୁଅ ଅଣ୍ଟା ଭିଡ଼ିଛୁ ସଣ୍ଡେରେ ଯେ ଆଜି ଯେମିତି ହେଲେ ରୁମ୍କୁ ସାଇଜ୍ କରିବୁ। ତ ସେଥିପାଇଁ ମୋ ପୁଅ ଏଠି ମୋତେ ବହୁତ ହେଲ୍ପ କରୁଛି, ଆପଣମାନେ ଦେଖନ୍ତୁ। ପରସେଣ୍ଟ ସବୁ ସେ ହିଁ ସବୁ କାଢ଼ି ପକେଇଛି। ଏ ଡ୍ରେସ୍ ଏବେ ସବୁ କ'ଣ କାଢ଼ି ପକେଇଲାଣି। ତାପରେ ଏବେ କ'ଣ କରୁଛି, କ'ଣ ଏଗୁଡ଼ା ତା ଭିତରେ ରଖିଦେଲାଣି। ଏ ରହିଯା ରହିଯା, ଆଉ ତୁ ଅଧିକା କରନା, ମୋ ମୁଣ୍ଡ ବୁଲେଇବ, ସେତିକିରେ ଅଟକି ଯା। ହଁ, ଆକୁ ସବୁ ବାହାରେ ରଖ। ରହିଯା ରହିଯା, ମୁଁ କରୁଛି, ରହ ବସ। ଏ ତକିଆ ଖୋଳ ଦିଟା ନେ, ଏ ତକିଆ ଖୋଳ ଦିଟା ନେ, ଏ ଦିଟା ନେ। ତୁ କ'ଣ ପକେଇଦେବୁ? ର, ମୁଁ ପକେଇଦେବି ର। ଏ ଧନ କ'ଣ ଆଜ ଶକ୍ତିମାନ ହେଇଯାଇଛି ନା କ'ଣ? ପୁରା ଏକାଥରେ ଏନର୍ଜି।
ଆଜି ସାଙ୍ଗମାନେ କୋଉଟା ଦୁର୍ଘଟଣା ଘଟିଛି, ମାମା ମୁଣ୍ଡ ଦେଖୁଛନ୍ତି। ମାମାଙ୍କୁ ମୁଁ ସରି ପାଗ ଗୋଟେ ଦିନ ଚାହୁଁଛି, କାହିଁକିନା ମୁଁ ଆଜି ଦେଖିପାଇଲିନି। 2ଟାରୁ 3ଟା ବାଜିଗଲା ଦେଖିକି ମୋର ହାଲାଟା ଟାଇଟ୍ ହେଇଗଲାଣି ଦେଖିକି। ୱେଟ୍ କରୁଛି କାମ କରିବାକୁ ମାମା ପୁରା।
ଆକ୍ଚୁଆଲି ତାର କହିବା କଥା, ମୁଁ ତାକୁ ଆଜି ବସେଇଥିଲି ଲେଖେଇବା ପାଇଁ SST। ସେ ଲେଖିଲା, 2ଟାରୁ ତାର 3ଟା ହେଇଗଲା ଗୋଟେ କୋଶ୍ଚିନ୍ ଆନ୍ସର। ତାର ଆଜି କ'ଣ ହେଇଛି, ତାର ଟୋଟାଲି ମନ ରହିଲା ନାହିଁ। ମୁଁ କହିଲି, ବାପା ଥାଉ, ତୁ ଉଠିଯା, ଆଉ ଦରକାର ନାହିଁ, ମୋ ମୁଣ୍ଡ ବୁଲେଇଲାଣି। ତା ଚକ୍କରରେ ଦେଖନ୍ତୁ ମୋ ଭାତ ହାଣ୍ଡି ବି ପୋଡ଼ିଗଲା। ଏଠି ତା ପାଖରେ ବସିକି ଆଜି ଭାତ ବି ମୋର ଲାଗିଯାଇଛି। ମୁଁ ପୁଣି ଆଉ ଥରେ ଏଠି ଭାତ ବସେଇଛି। ଭାତ ଫାତ ଲାଗିଗଲା ବେଳକୁ ମୋର ଏତେ ଘରେ ସମସ୍ତଙ୍କ କଥା ମନେ ପଡୁଛି, କାରଣ ଜଏଣ୍ଟ ଫ୍ୟାମିଲିରେ ରହି ଆସିଛି, 10 ବର୍ଷ ହେଲାଣି ସେମାନଙ୍କ ପାଖରେ ଥିଲି, ଏବେ ନୂଆ ନୂଆ ଏଠିକି ଆସିଛି। ତ କେତେବେଳେ ଯୋଉଟା ଧର ଏକାଠି ମିଶିକି ରହିଲେ କ'ଣ କୋଉଟା ମନ ନ ରହିଲେ ସେମାନେ ବି ଥାଆନ୍ତି, ଦେଖିଦିଅନ୍ତି। ଏଠି ମୁଁ ତା ପାଖରେ ବସିଲା ବେଳକୁ ଗୋଟେ ଜିନିଷ ସେପଟେ ମୋର ପଡ଼ିଯାଉଛି। ଯଦି ସେଠିକି ଯାଉଛି ତାହେଲେ ଏଠି ଇଏ ଲେଖିବନି, ଆ ପାଖରେ ନ ବସିଲେ ଇଏ ଲେଖିବନି। ତ ଘର କଥା ଏତେ ମନେ ପଡୁଛି, ମୁଁ ଖାଲି ୱେଟ୍ କରିଛି କେମିତି ଛୁଟି ହବ, 2-3 ଦିନ ପାଇଁ ଘରକୁ ଯିବି। ଆରେ ବା ଧନ, ଇରେ ବାବାରେ, ଏ ଭେରି ଗୁଡ୍ ବୟ, ପୁରା ଗୁଡ୍ ବୟ। ଆଉ ଥାଉ, ମୁଁ କରିଦେବି, ସେତିକି ଥାଉ, ଆ କରିଦବୁ। ସୋ ଫ୍ରେଣ୍ଡସ୍, ଏ ଘରର ଅବସ୍ଥା ଦେଖି ନିଅନ୍ତୁ, ସବୁ ଛିନଛତ୍ର ହେଇକି ପଡ଼ିଛି। ଆଜି ଯେମିତି ହେଲେ ଆକୁ ସବୁ ସାଇଜ୍ କରିବୁ।
ମାମା ଏଇନା ମୁଁ ପକଉଥିଲା, ମାମା ପୁଣି ଏଇଟା ଷ୍ଟାର୍ଟ କଲା। ଦେଖୁଛନ୍ତି ସାଙ୍ଗମାନେ, ମାମା କେତେ କଷ୍ଟ କରୁଛି। ସେତିକିବେଳେ ମୁଁ ବିଙ୍ଗ ବ୍ୟାଗ୍ ଉପରେ ମୁଁ ଶୋଇଥିଲି। ଏଇ ଦେଖନ୍ତୁ, ଏଇଟା ମୁଁ ବିଙ୍ଗ ବ୍ୟାଗ୍ ଉପରେ ମୁଁ ଶୁଏ। ଏଇଟା ଯୋଉ ମାମା ମୋର, ମୋ ଦାଦିମା ଦୋହରାରେ ଅଛନ୍ତି, ତା ଭିତରେ ଅଛି, ଦେଖେଇ ପାରିବିନି ସାଙ୍ଗମାନେ।
ସୋ ଫ୍ରେଣ୍ଡସ୍, ମୁଁ ମୋ ପୁଅକୁ କିଛି କିଛି କଥା ଶିଖେଇଛି, ମାନେ କେମିତି ବେଡ଼ସିଟ୍ ପକେଇବ, କେମିତି ତକିଆ ଭିତରେ ଖୋଳ ପସେଇବ, କିଛି ତାକୁ ଶିଖେଇଛି ମୁଁ। ଆରେ ବା, good boy, good boy, good boy. ଏଇଟା ଯୋଉ ଫାଙ୍କା ରହିଛି, ଏଇଟା ଏମିତି ରହିବ, ଏଇଟା ଆ ଭିତରେ ଏମିତି ପଶିବ। ଏଇ ଯୋଉ କଭରଟା ନାହିଁ ଛୋଟଟା, ଏଇଟା ଆ ଭିତରେ ଏମିତି ପଶିବ, ଏଇଟା ଏମିତି ବାହାରିବ। କହିବି ଫ୍ରେଣ୍ଡସ୍, ଆଜି ଡାଲି ବି ମୁଁ ପୋଡ଼ିଦେଲି, କରୁଛି ଭାତ ପୋଡ଼ିଦେଲି, ତାକୁ ପାଠ ପଢ଼ଉଥିଲି, ତାପରେ ଡାଲି ପୋଡ଼ିଦେଲି, ଘର ସାଇଜ୍ କରୁଥିଲି। ମୋ ପୁଅକୁ ଏବେ କ'ଣ ଖାଇବାକୁ ଦେବି ମୁଁ? ଭଗବାନ ପ୍ରଭୁ, ଘର ଲୋକଙ୍କ କଥା ବହୁତ ମନେ ପଡୁଛି, କାରଣ ଯେତେବେଳେ ପୁଅକୁ ବସି ପଢ଼ାଏ ତ ଖୁଡ଼ି ଶାଶୁ ଥାଆନ୍ତି, ସିଏ ତାଙ୍କ ରୋଷେଇ ଦେଖି ନିଅନ୍ତି। ମମି କେତେବେଳେ ଆସି ଟିକେ ରୋଷେଇ ଘରେ ବୁଲି ଯାଆନ୍ତି। ଧନକୁ ମୁଁ ପଚାରିଲି, ଧନ ତୁ ଆଜି କ'ଣ ଖାଇବୁ? ସେ କହ ଚଳିବ ମ, ମତେ ଆଜି ଭୋକ ନାହିଁ, ମୋ ପେଟ ପୁରା ଫୁଲ ଅଛି। ଫ୍ରେଣ୍ଡସ୍, ଏବେ ଧନ ବସି ତାର ଏ ଟେବୁଲକୁ ପୋଛା ଲଗେଇଛି, ପୋଛିବାରେ ଲାଗିଛି ପୁରା ଜୋରସୋରରେ ସେ ପୋଛୁଛି। ଆଜି ସଣ୍ଡେ।
ଫାଷ୍ଟ କାମ ଜଲ୍ଦି କର।
କ'ଣ?
ମୁଁ ଖେଳିବାକୁ ଯିବି ଯେତେବେଳେ, ତୁ ଆଉ ଏକାଠି କାମ କରିବୁ।
ହଉ, ଠିକ ଅଛି, ଚାଲ ଜଲ୍ଦି ଜଲ୍ଦି କରିବା। ଆଜି ହେଉଛି ସଣ୍ଡେ, ତ ମା ପୁଅ
ଦିନ ପୁରା ସାରିକି ରହିବି।
ତ ଆଜି ମା ପୁଅ ଲାଗିଛୁ, ଆଜି ଜୋରସୋରରେ କାମ ସାରିବୁ। ଏଇଟାକୁ ପୋଛିବ, ତ ମୁଁ ଯାଉଛି ଆକୁ ଝାଡ଼ିଦେବି ଭଲ କି, ନ ଝାଡ଼ିଲେ ଇଏ ହବନି। ଇଏ ବହୁତ ଅସନା ହେଇଛି। ମୁଁ ଆଲୋ ପକେଇଦେଲି। ଭଗବାନ, ଆଜି ମୋର କ'ଣ ହଉଛି? ସବୁ ମୋ ହାତରୁ ଗଳି ଗଳି ପଡୁଛି କ'ଣ?
କିଏ ଘରକୁ ଆସିବ ନା କ'ଣ?
କଣ ହେଲା?
ବବୁ ମାମୁଁ କହିବ। ସେଇଠି ଗୋଟେ କଥା ମନେ ପଡ଼ିଲା। ମୋ ଭାଇ କହିବ, ହାତରୁ ଯାହା ବି ଗଳି ପଡ଼ିବ, ଧର କୌଣସି କାମ କଲାବେଳେ ହାତରୁ ଗୋଟେ ଗଳି ପଡ଼ିଲେ ଆମେ କ'ଣ କହୁ? ତ ଘରକୁ କିଏ ଆସିବେ କି ଆମ ଘରକୁ? ତ ମୋ ଭାଇ କହିବ, ଜାଣି ଶୁଣିକି ପକେଇ ଦଉଛ, ଆଡ଼େ କହୁଛ ନା କ'ଣ ଘରକୁ କିଏ ଆସିବେ। ତୁ ଦୁଇଟା ଗ୍ଲୋଭ୍ସ ପିନ୍ଧେ, ଟିକେ ବଡ଼ ହବ କିନ୍ତୁ ପିନ୍ଧେ, ଥଣ୍ଡା ଧରିବ। ମୁଁ ମାସ୍କଟା ତୋର ରଖିଥିଲି, କୋଉଠି ରହିଲା? ତୁ ଛିଣ୍ଡିବ କାହିଁକି? ତୁ ଧୀରେ ସ୍ଥିର ହେଇ କରିବୁ କାମ, ଛିଣ୍ଡିବ କାହିଁକି? ଏଇଟା ମୋରଟା, ତୁ ପିନ୍ଧେ। ମୁଁ କହୁଛି ଥାଉ, ନହେଲେ ମୁଁ କରିଦେବି। ସେତିକି ଏବେ ସଫା ହବ, ତାକୁ ନେଇ ଏବେ ୱାସିଂ ମେସିନରେ ପକେଇଦେବା। ଧନ ଏବେ ଗୋଟେ କ'ଣ କହିବ।
ସାଙ୍ଗମାନେ, ଦିଦି ଯେତେବେଳେ ଥାନ୍ତା, ମାମା ମତେ କରାହେବ, ମୁଁ କହିଥାନ୍ତି ମୁଁ ତୋ ସାଙ୍ଗେ କରିବି, କରେ ନଥାନ୍ତା, ଜମା ଜମା କରେ ନଥାନ୍ତା।
ଦିଦି ମାନେ ମୋ ନଣନ୍ଦ। ତ ତା କହିବା କଥା, ମୁଁ ଏଠି ମାମା ସାଙ୍ଗରେ ଯୋଉ ହେଲ୍ପ କରି ମାମାର ସାଙ୍ଗରେ କରୁଛି, ତ ଦିଦି ଥିଲେ, ତା ଦିଦି ଥିଲେ ତାକୁ କାମ କରେଇ ଦେଇନଥାନ୍ତା, ସେ ସବୁ କରିଦେଇଥାନ୍ତା।
ମାମା ମତେ କରିବାକୁ ଦବନି।
ମୁଁ ବି ତାକୁ କରିବାକୁ ଦିଏନି। ସିଏ କିନ୍ତୁ ଆଜି ପୁରା ଅଣ୍ଟା ଭିଡ଼ିଛି। କ'ଣ ହେଇଥିଲା କି, କାଲି ସେ ତା ସାଙ୍ଗ ଯୋଉ ଗୋଟେ କେନ୍ଦ୍ରାପଡ଼ାର ଗୋଟେ ସାଙ୍ଗ ତାର ରୋହନ, ତ ତା ସହିତ ସେ ଭିଡ଼ିଓ କଲିଂରେ କଥା ହେଇଥିଲା। ତ ତାଙ୍କ ଘର ପୁରା ସବୁ ସାଇଜ ହେଇକି ରହିଛି। ତ ଯେମିତି ସେ ତାକୁ ଭିଡ଼ିଓ କଲିଂରେ ଦେଖିଦେଇଛି, କାଲିଠାରୁ ମୋତେ ଲଗେଇଛି, ମାମା ମୋ ରୁମ୍ଟା ଆଗ ତୁ ସାଇଜ କର, ତାପରେ ଯାଇ ଯୋଉ କଥା। ତ ସେ ନିଜେ ଆଜି ଲାଗି ପଡୁଛି ଘର ସାଇଜ କରିବା ପାଇଁ। ତ ଏଇଟା ଭଲ କଥା ନା, ଗୋଟେ ଭଲ ଜିନିଷ ଦେଖିକି ସେ ଜଣଙ୍କ ପାଖରୁ ଇମ୍ପ୍ରେସ ହେଇଛି। So Rohan, thank you so much. ଧନର ଏମିତିଆ ରୂପ ଦେଖିକି ମୋତେ କାନ୍ଦ ଲାଗିଲାଣି। ଧନ ଆଜି ବହୁତ ହେଲ୍ପ କଲାଣି ମୋତେ ଘର ସଫା କରିବାରେ। ଇରେ ବାବାରେ, କ'ଣ ଧନ ଆଜି କ'ଣ ଏମିତି ପୁରା ଶକ୍ତିମାନ ପାୱାର ପଳେଇ ଯାଇଛି ନା କ'ଣ ତମ ଦେହକୁ? ହାଁ?
ଦେଖିଦବୁ ମୋର ଏମିତି ପାୱାର।
ଇରେ ବାବା, ଧନ ଥାଉ, ସେତିକି ଥାଉ, ମୁଁ କରିବି, ରଖ, ବନ୍ଦ କର।
ମୁଁ ଜମା ଶୁଣିବିନି।
କ'ଣ ଶୁଣିବୁନି? ବନ୍ଦ କର।
ମୋ ରୁମ୍ ମୁଁ ପୋଛିବି।
ତୋ ରୁମ୍। ସୋ ଫ୍ରେଣ୍ଡସ୍, ଲାଗି ପାତିକି ଆଜି ଆମେ ଏତିକି କରିଦେଇଛୁ, ଆଉ ଟିକେ ଟିକେ ଅଛି ସାଇଜ୍ କରିବାକୁ। ବଟ୍ ଧନ ଆଜି ବହୁତ ହେଲ୍ପ କରିଛି ମାମାକୁ, ବହୁତ। ଫ୍ରେଣ୍ଡସ୍, ଏଠି ଏବେ ଆମେ ଏସିର ରିମୋଟ୍ ପାଇଁ ଏଠି ଏଇଟା ଲଗେଇ ଦେଉଛି। ସୋ ଫ୍ରେଣ୍ଡସ୍, ଏଇଟା ଗୋଟେ ମୋ ପାଖରେ ତ ଅଛି ଗଛ, ଆର୍ଟିଫିସିଆଲ ଗଛ ଗୋଟେ। ତ ସେଇଟା ମୁଁ ଏବେ ତାର ବେଡ୍ ମଝିରେ ଲଗେଇ ଦେଉଛି। ଏପଟେ ତାର ଏଇଟା ଗୋଟେ ମିଳିଥିଲା ତାକୁ, ରେଭେନ୍ସାରେ ମିଳିଥିଲା ଏଇଟା, ଇସ୍ରୋର ଯାଇଥିଲା ଗୋଟେ ପ୍ରୋଜେକ୍ଟରେ, ତ ଏଇ ପ୍ରାଇଜଟା ତାକୁ ମିଳିଥିଲା, ସେଥିପାଇଁ ଏଇଟା ତାର ଏଇଠି ରଖିଦେଇଛି। ଫ୍ରେଣ୍ଡସ୍, ଆମେ ଟିକେ ଯାଇଥିଲୁ 4ଟା ବେଳେ ଖେଳିବା ପାଇଁ, ତ ଏବେ ଯାଉଛୁ ଟିକେ
ଟିକେ
ମ୍ୟାଗି କରି ଖାଇଦବୁ, ଭୋକ ଗଲାଣି।
ସାଙ୍ଗମାନେ, ମୋର ଏଇନା ମାମା ମୋର ମ୍ୟାଗି ବନଉଛି, ସେ କଥାକୁ ସବୁବେଳେ ମନେ ରଖିଥିବ। ମ୍ୟାଗି ଯେତେବେଳେ ବନଉଛ, ମୋ ବାବାର ମୋର ଗୋଟେ ଜିନିଷ ଦେଖିଥିଲୁ, ଫାଷ୍ଟ ତାକୁ ଛାଣିଦେବେ, ଫାଷ୍ଟ ତାକୁ ମ୍ୟାଗିକୁ ଛାଣିଦେବେ, ଗରମ ପାଣି ପକେଇ ତାକୁ ପକେଇ ଛାଣିଦେବେ। ତାପରେ ତାକୁ ଛାଣିକି ରଖିଦେବେ, ତମର ଯାହା ବନେଇବା କଥା ବନାଇବ। ଆଉ ଗାଇସ୍, ଏଇନା ମୋ ମାମା ଖାଇବା ବନାଉଛି ମ୍ୟାଗି ଛାଣିକି ତା ସାଙ୍ଗରେ।
କହିଲି ଆଉ ଛାଣିବାକୁ, ଆଉ ମୁଁ କହିଲି ହଉ, ଛାଣି ଦଉଛି ଆଜି ତୋର ଆଉ।
ସାଙ୍ଗମାନେ, କିନ୍ତୁ ଛାଣିକି ଖାଇଲେ କିନ୍ତୁ ସେମିତି ବି ଭଲ। କାହିଁକିନା କିଛି କିଛି ଲୋକ ଅଛନ୍ତି ଏ ଯୋଉ ବିନା ଛାଣିକି କରିଦେଉଛନ୍ତି, ତ ସେମିତି ଆପଣ କରିବେନି, କାହିଁକିନା ଆମ ସେଇଟା କିନ୍ତୁ ଆମ ଦେହ ପାଇଁ ଭଲ ନୁହେଁ।
ତ ଧନ କହିବା ଅନୁସାରେ ମୁଁ ଆକୁ ଛାଣି ନେଇଛି।
ଫାଷ୍ଟ ମାମା ପିଆଜ ପକେଇଦେଲା, ଆମର ପିଆଜ ପକେଇଦେଲା। ଏଇନା ମୋ ମାମା ପକେଇବ ମସଲା ମ୍ୟାଗି। ଏଇନା ମାମା ମୋର ଟମାଟର ପକେଇଲା, ଦେଖୁଛନ୍ତି କଣ ଏଇଟା?
ମ୍ୟାଗି ମସଲା।
ମ୍ୟାଗି ମସଲା। ପୁଣି ଆଉ ଗୋଟେ ମ୍ୟାଗି ମସଲା ପକେଇଲା। ଏଇନା ମୋ ମାମା ମ୍ୟାଗି ପକେଇଦେଲା। ଆହା, ମତେ ଦେଖିକି ତ ନାଳ ବୋଇଲାଣି ଆଉ।
ମୋ ମାମା ପାଖରେ ସୋୟା ସସ୍ ଭାଇ, ସୋୟା ସସ୍, ମୁଁ ଟମାଟର ସସ୍ କିଏ ଖାଇବ ଫ୍ରିରେ?
ଟମାଟର ସସ୍।
ମ୍ୟାଗି ମସଲା ମୋ ମାମା ପକେଇଦେଲା, ଟେଙ୍ଗରା ଟେଙ୍ଗେ ଆଉଟା ଟେଙ୍ଗେ ଟେଙ୍ଗେ ପକେଇଦେଲା। ସାଙ୍ଗମାନେ, ମତେ କିନ୍ତୁ ନାଳ ବୋହିଲା ଦେଖିକି। ଦେଖନ୍ତୁ, ମୋ ମାମା ଏଇନା ବନଉଛି।
ଷ୍ଟାର୍ଟ କର। ସୋ ଫ୍ରେଣ୍ଡସ୍, ଏବେ ଧନର ମ୍ୟାଗି ହେଇଯାଇଛି। ମୁଁ ଆଉ ଗୋଟେ କଥା ବି କହିଦେଉଛି, ମୁଁ ସେମିତିରେ ବି ରାତିରେ ତାକୁ ମ୍ୟାଗି କରିକି ଦିଏନି। ଆଜି ତ ଆପଣ ଜାଣିଥିବେ ଦିନରେ ଯାହା ହେଇଛି। ମା ପୁଅ ଦୁଇ ଜଣ ଯାକ କ'ଣ ଖାଇଛୁ ଆପଣଙ୍କୁ କହିନି ଏପର୍ଯ୍ୟନ୍ତ। ଆମେ ଦୁଇ ଜଣ ଯାକ ଛତୁଆ ଖାଇକି ରହିଛୁ ଦିନରେ। ତ ସେଥିପାଇଁ ସେ କହିବାରୁ ମୁଁ ଟିକେ ଆଜି ତା ପାଇଁ ମ୍ୟାଗି କରିଦେଲି। କମ୍ ତେଲ ପୁରା ପକେଇଛି, ତ ସେଥିପାଇଁ ମ୍ୟାଗି ଟିକେ ଷ୍ଟିକି ଷ୍ଟିକି ହେଇଯାଇଛି, ଲାଗି ଲାଗିକି ହେଇଛି। ବଟ୍ ଟେଷ୍ଟ କେମିତି ଅଛି?
ବଢିଆ ଅଛି। କାଲି ସାଙ୍ଗମାନେ ଦେଖିବେ କଣ କହନ୍ତି ଆଳୁ ଷ୍ଟିକ୍ ଦେଖିବେ, ମାମା କାଲି ବନେଇବ, ଦେଖିବେ ଆଳୁ ଷ୍ଟିକ୍।
ଆଚ୍ଛା, ଠିକ୍ ଅଛି। ମୁଁ କାଲି ଆଳୁ ଷ୍ଟିକ୍ ବନେଇକି ରଖିଥିବି, ତୁ ସ୍କୁଲରୁ ଆସିଲା ବେଳକୁ ହେଲା ତୁ ଖାଇବୁ, ହେଲା? କ'ଣ କହୁଛୁ?
ଆଉ
ତଳେ ପଡ଼ିବ ବେଡ଼୍ରେ, ପାଖକୁ ଆସି ଖା।
ମୁଁ ଆଜି ଆମେ କେତେ କଷ୍ଟ କରୁଛୁ ଯେ ଦୌଡ଼ ଦୌଡ଼ ଏଠି। ଏଠି ରଖ ରଖ ରଖ।
ଆଉ ସେଇଠି ବସି ଖା। ସୋ ଆଜି ନୋଟିସ୍ ଆସିଛି ଆଉ 3 ଦିନ କ୍ଲାସ୍ ହବ, ତାପରେ ଆଙ୍କର ସ୍କୁଲ ବନ୍ଦ ହବ। ତ ମା ପୁଅ ଦୁଇ ଜଣ ଯାକ ଗୋଡ଼ ଟେକିକି ବସୁଛି, କେମିତି ଆମେ ଘରକୁ ଯିବୁ। ଆଉ ମାନେ ଭଲ ଲାଗୁନି, ସାଙ୍ଗେ ସାଙ୍ଗେ ଆସିଛୁ, ଜମାରୁ ଭଲ ଲାଗୁନି, କେମିତି ଯିବୁ କେମିତି ଯିବୁ ଖାଲି ଏମିତି ହେଲୁଣି। ଆଜି ବି ତା ବାବାଙ୍କ ସହିତ ସେ ବାହାରିଥିଲା ଗାଁକୁ ଯିବ ବୋଲି। ତା ବାବା କହିଲେ ନାଇଁ, କାଲି ସ୍କୁଲ ଅଛି, ଆଜି ଯା ନା, ତ ଆମର ଯେତେବେଳେ ସ୍କୁଲ ଛୁଟି ହେଇଯିବ ଆମେ ଯିବା। ତ ଫ୍ରେଣ୍ଡସ୍, ଏଇଠି ରହିଲି। ଆଜି ସଣ୍ଡେରେ ଆମେ ଯେଉଁ ମା ପୁଅ ମିଶିକି କାମ କରୁଛୁ, ତାର ମେନ୍ ମାନେ ମୋଟିଭ୍ ହେଉଛି ମୋର ଯେ ପିଲାମାନେ କିଛି କିଛି କାମ ଶିଖିବା ଦରକାର। ସେମିତି ନୁହଁ ଯେ ମା କରେଇଲା କି ପୁଅକୁ, ସେଇଟା ନୁହଁ। ପିଲା କିଛି କିଛି କାମ ଶିଖିବା ଦରକାର। ସେମିତି କରାଏନି। ଯେହେତୁ ସଣ୍ଡେ ଥିଲା ଆଉ ଏ ରୁମ୍ ବି ସାଇଜ୍ କରିବାର ଥିଲା, ସେଥିପାଇଁ ସେ ବି ବହୁତ ମୋତେ ହେଲ୍ପ କରିଛି ଆଜି। ତ ଏଇଠି ରହିଲି, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ। ଧନ, ବାଇ କହିଦେ। ବି ବ୍ଲଗ୍କୁ ସବସ୍କ୍ରାଇବ୍ କରିନେବେ।
ଲାଇକ୍ କରିଦିଅ, ଦେଖିଦ ସ୍ଥିତ ଓପେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏଇଠି ରହିଲି, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍। ସୋୟାବିନ୍ ପଡ଼ିଛି, ଭଲ ଲାଗୁଛି?